ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମାଞ୍ଚଳରେ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଅକ୍ଟୋବର 2 ତାରିଖରୁ ଜନସମ୍ପର୍କ ପଦଯାତ୍ରାକୁ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି। ଏହି ଅବସରରେ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଚଟାହାଣ୍ଡି ପଞ୍ଚାୟତରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ପ୍ରଦୀପ ମାଝୀ, ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଳା ମାଝୀ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜୟମଣି ସମରଥ, ଜିଲ୍ଲା ପରିଷଦ ସଭ୍ୟ ପରିଚା ଭତ୍ରା, ହାସନ ଖାନ, ତିନାଥ ଭଟ୍ଟ, ଯୁବ ସଭାପତି ତାପସ ତ୍ରିପାଠୀ ସମେତ ଶତାଧିକ ସମର୍ଥକ ସହ ଚଟାହାଣ୍ଡି ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଲୋକଙ୍କ ସହ ମିଶି ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଅବଗତ କରାଇବା ସହ ସମ୍ପର୍କ ସ୍ଥାପନ କରିଥିଲେ। ଏହି ଅବସରରେ ଗ୍ରାମବାସୀମାନେ ନାଚ ଗୀତ, ବାଜା ହୁଳୁହୁଳି ସହ ନେତୃବୃନ୍ଦକୁ ପାଛୋଟି ନେଇ ଗ୍ରାମାଞ୍ଚଳରେ ପରିକ୍ରମା କରିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ।
ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ ନବରଙ୍ଗପୁର ବ୍ଲକର ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା କରାଯାଇଛି ଏବଂ ଏହି ପଦଯାତ୍ରାରେ ଆମର ବିଭିନ୍ନ ଗ୍ରାମକୁ ଆଜି ଚାଲି ଯାଇକି ବିଭିନ୍ନ ଗାଁ ଗହଳିର ବିଭିନ୍ନ ୱାର୍ଡ଼କୁ ପହଞ୍ଚି ଲୋକଙ୍କ ସାଙ୍ଗରେ ଆମେ ଆଲୋଚନା କରିଥିଲେ, ସେମାନଙ୍କର ମତାମତ ସବୁ ନେଇଥିଲେ ଏବଂ ସେମାନଙ୍କର ଏଇ ଯେଉଁ ଜନସମ୍ପର୍କ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଆମର ସରକାରଙ୍କ ତରଫରୁ କ'ଣ ସବୁ ତାଙ୍କ ପାଇଁ ଯୋଜନା କରିଛନ୍ତି ଏବଂ ସେଇ ଯୋଜନା ଗୁଡ଼ାକ ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତା ସହିତ ଲୋକଙ୍କର ଆଉ କ'ଣ ଆବଶ୍ୟକ ରହିଛି, ସେଗୁଡ଼ାକ ଆମେ ଜାଣିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଗତ ପାଇଁ ଏହି କାର୍ଯ୍ୟକ୍ରମ ରଖାଯାଇଛି।